କଟକ ଜିଲ୍ଲା ପୋଲିସ ପକ୍ଷରୁ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ପାଖ ବାରମାଣ ଜଙ୍ଗଲରେ ଚାଲିଥିବା ବେଆଇନ କଂସାଇଖାନା ଉପରେ ଚଢ଼ାଉ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। 400ରୁ ଉର୍ଦ୍ଧ୍ୱ ଗାଈ ଓ ବଳଦ ଉଦ୍ଧାର ହୋଇଛନ୍ତି। ଦୀର୍ଘ ଦିନ ଧରି ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ନେଇ ଅଭିଯୋଗ ହେଉଥିଲା। ଚଢ଼ାଉରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ଆଉ 5ରୁ ଉର୍ଦ୍ଧ୍ୱ ପଶୁ ଆମକୁ ମିଳିଛି, ଗାଈ, ଗୋରୁ, ବଳଦ ସବୁ ଆମକୁ ଏଠୁ ଦେଖିବାକୁ ମିଳିଛି। ଆଉ ସେଇ ଜଙ୍ଗଲ ଏରିଆରେ ସବୁ ଇଏ ତାଙ୍କୁ ରଖାଯାଉଥିଲା ଆଉ ସେଠି ଲୁଚେଇକି ଯେମିତି କେମିତି କେହି ଜାଣିପାରିବନି ସେଟା ରଖାହେଉଥିଲା। ଏବେ ଆମେ ପ୍ଲାନିଂ କରୁଛୁ ଏସବୁ ଏଠୁ ରେସ୍କ୍ୟୁ କରିକି ସବୁ ପଶୁକୁ ଆମେ ଗୋଶାଳାରେ ଆଉ ଅନ୍ୟ ସବୁ ଜାଗାରେ ଯୋଉଠିକି ସେମାନଙ୍କର ଦେଖରେଖ ଆଉ କେୟାର ହେଇପାରିବ, ସେସବୁ ଜାଗାରେ ଆମେ ତାଙ୍କୁ ନେଇଯାଇକି ତାଙ୍କୁ ସିଫ୍ଟ କରିବୁ।
ଟି ବ୍ରିଜ୍ ଦେଇ ତିଗିରିଆକୁ ଚାଲାଣ ବେଳେ ବଳଦ ଉଦ୍ଧାର। 4ଟି ବଳଦ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି ବାଙ୍କି।